ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ନିଜର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ସେହି ରାଜାଙ୍କର ରାଜ୍ୟକୁ ସବୁ ପଡ଼ୋଶୀ ରାଜ୍ୟମାନଙ୍କ ଯାତାୟାତ ପ୍ରାୟ ସବୁ ସମୟରେ ଲାଗି ରହିଥାଏ। ସେଥିପାଇଁ ସବୁ ରାଜ୍ୟର ରାଜାମାନେ ତାଙ୍କ ପାଇଁ ପ୍ରାୟ ଉପହାର ସବୁ ସମୟରେ ପଠାଉଥାନ୍ତି। ଗୋଟିଏ ଦିନ ରାଜାଙ୍କର ଦରବାରକୁ ଜଣେ ବିଦେଶୀ ବଣିକ ଆସିଲା। ରାଜାଙ୍କର ଅତିଥି ସତ୍କାରରେ ଖୁସି ହେଇ ସେହି ବିଦେଶୀ ବଣିକ ଜଣକ ଯିବା ସମୟରେ ରାଜାଙ୍କୁ ଗୋଟିଏ ମୂଲ୍ୟବାନ ପଥର ଉପହାରରେ ଦେଲା। ରାଜାଙ୍କୁ ସେହି ପଥର ବହୁତ ଭଲ ଲାଗିଲା। ରାଜା ସେହି ପଥରରେ ମୂର୍ତ୍ତି ତିଆରି କରିବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ, କାରଣ ରାଜା ସେହି ମୂର୍ତ୍ତିକୁ ନିଜର ମନ୍ଦିରରେ ସ୍ଥାପିତ କରାଇବାକୁ ଚାହୁଁଥିଲେ। ରାଜାଙ୍କର ଅନୁମତି ପାଇବା ପରେ ମନ୍ତ୍ରୀ ଗୋଟିଏ କାରିଗର ପାଖକୁ ଗଲେ ଏବଂ ପଥରଟିକୁ କାରିଗର ହାତରେ ଦେଇ ଏଥିରେ ମୂର୍ତ୍ତି ନିର୍ମାଣ କରିବାକୁ ଆଦେଶ ଦେଲେ। ଏହି ମୂର୍ତ୍ତି ନିର୍ମାଣର କାମ 10 ଦିନ ଭିତରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୂର୍ତ୍ତିର କାମ ଯଦି ସଠିକ୍ ସମୟରେ ଶେଷ ହୁଏ, ତେବେ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ଏହି କଥା ଶୁଣିବା ପରେ କାରିଗର ବହୁତ ଖୁସି ହୋଇଗଲା ଏବଂ ନିଜର ସବୁ ହତିଆରକୁ ସାଙ୍ଗରେ ଧରି ସେ ପଥରରେ ମୂର୍ତ୍ତି ନିର୍ମାଣ କରିବା କାର୍ଯ୍ୟକୁ ଆରମ୍ଭ କରିଦେଲା। ଏବେ କାରିଗର ପଥର ଉପରେ ହାତୁଡ଼ିରେ ଯେତେ ବି ପ୍ରହାର କରେ, ପଥରର ଗୋଟିଏ ଅଂଶ ବି ଭାଙ୍ଗେ ନାହିଁ। ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ ପଥର ଭାଙ୍ଗିବା ତ ନିହାତି ଜରୁରୀ। ଯେତେବେଳେ ପଥରର ଗୋଟିଏ ଅଂଶ ବି ନ ଭାଙ୍ଗିଲା, କାରିଗରଟି ନିରାଶ ହୋଇଗଲା, କାରଣ ହାତୁଡ଼ି ସାହାଯ୍ୟରେ କାରିଗର ସେତେବେଳକୁ 100 ଥର ପଥର ଉପରେ ପ୍ରହାର କରିସାରିଥାଏ। ଅନ୍ତରେ ସେହି କାରିଗର ପଥର ଉପରକୁ ଗୋଟିଏ ଅନ୍ତିମ ପ୍ରହାର କରିଲା ଏବଂ କହିଲା କି ଏବେ ଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ, କିନ୍ତୁ ମନ୍ତ୍ରୀଙ୍କୁ ଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସଠିକ୍ ସମୟ ମଧ୍ୟରେ ସାରିବାର ଅଛି, କାରଣ ଏଇଟା ରାଜାଙ୍କ ଆଦେଶ। ମନ୍ତ୍ରୀ ସେଇ ପଥରଟିକୁ ନେଇ ଗୋଟିଏ ସାଧାରଣ କାରିଗର ପାଖକୁ ଗଲେ ଏବଂ ସେ କାରିଗର ଯେତେବେଳେ ପଥର ଉପରେ ଗୋଟିଏ ପ୍ରହାର କରେ, ସେଇ ପଥରଟି ଭାଙ୍ଗିଯାଏ। ଏବେ ପଥର ଭାଙ୍ଗିଗଲା ତ ସେ ସେଥିରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିଲା। ମନ୍ତ୍ରୀଙ୍କର ଆଦେଶ ଅନୁଯାୟୀ କାରିଗରଟି 10 ଦିନ ମଧ୍ୟରେ ମୂର୍ତ୍ତି ତିଆରି କାମକୁ ଶେଷ କରିଦେଲା ଏବଂ ଠିକ୍ ସମୟରେ କାମ ଶେଷ କରିଥିବାରୁ ମନ୍ତ୍ରୀ କାରିଗରଟିକୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଉପହାରରେ ଦେଲେ। କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ଦେବା ସମୟରେ ମନ୍ତ୍ରୀ ମନେ ମନେ ଭାବିଲେ କି ଯଦି ପ୍ରଥମ କାରିଗରଟି ଗୋଟିଏ ଅନ୍ତିମ ପ୍ରୟାସ ବି କରିଥାନ୍ତା ନା, ତେବେ ଏହିସବୁ ସ୍ୱର୍ଣ୍ଣ ମୁଦ୍ରା ତା'ର ହେଇଥାନ୍ତା। ଆମମାନଙ୍କ ପରିସ୍ଥିତି ବି ସେଇ ପ୍ରଥମ କାରିଗରଟି ଭଳି। ଆମେ ବି ନିଜ ଜୀବନରେ ବହୁତ ପରିଶ୍ରମ କରିଥାଉ ନିଜର ଲକ୍ଷ୍ୟକୁ ପାଇବା ପାଇଁ, କିନ୍ତୁ ଆମେ ଅଧା ବାଟରେ ହିଁ ହାର ମାନିଯାଉ, କାରଣ ଆମର ମନକୁ ବହୁତ ନେଗେଟିଭ୍ ଚିନ୍ତାଧାରା ଆସିଥାଏ କି ଆମେ ଭାବିଥାଉ କି ଏ ପର୍ଯ୍ୟନ୍ତ ହେଲାନି ତ ଆଗକୁ କ'ଣ ହେବ, ଏହିସବୁ କାମ ବୋଧେ ମୋ ଦ୍ୱାରା ସମ୍ଭବ ନୁହେଁ, ବୋଧେ ମୋ ଲକ୍ଷ୍ୟ ମୋ ଭାଗ୍ୟରେ ହିଁ ନାହିଁ। କିନ୍ତୁ ପ୍ରକୃତରେ ଆମମାନଙ୍କୁ ଆଉ ଗୋଟିଏ ପ୍ରୟାସ କରିବାର ଆବଶ୍ୟକତା ଥାଏ। ନିଜର ଲକ୍ଷ୍ୟକୁ ପାଇବା ପାଇଁ ଆଉ ଟିକିଏ ଅଧିକା ପରିଶ୍ରମ କରିବାର ଆବଶ୍ୟକତା ଥାଏ, ଆଉ ଟିକିଏ ଆମକୁ ଧୈର୍ଯ୍ୟ ଧରିବା ଉଚିତ। ହେଇପାରେ ଆମେ ଯେଉଁ ସମୟରେ ସେ କାମକୁ ଛାଡ଼ି ଦେଉଛେ, ତା ପର ମୁହୂର୍ତ୍ତରେ ଗୋଟିଏ ଆଗାମୀ ପ୍ରୟାସରେ ସେ କାମ ହୁଏତ ହେଇଯାଇପାରେ, କିନ୍ତୁ ଆମେ ଧୈର୍ଯ୍ୟ ଧରିବା ବଦଳରେ ସେ କାମକୁ ହିଁ ଛାଡ଼ିଦେଉ, ନିଜର ଲକ୍ଷ୍ୟକୁ ହିଁ ଛାଡ଼ିଦେଉ। ମାନେ ଜାଣିଛନ୍ତି କି ଥମସ୍ ଆଡିସନ୍ ଲାଇଟ୍ ବଲ୍ବର ଉଦ୍ଭାବନ କରିଥିଲେ। ଉଦ୍ଭାବନ କରିବା ପୂର୍ବରୁ 9999 ଥର ସେ ଅନସକ୍ସେସଫୁଲ୍ ହେଇଥିଲେ। ସେ ତାଙ୍କ କାମରେ ବାରମ୍ବାର ଫେଲ୍ ହେଇଯାଉଥିଲେ। ତାପରେ ବି ସେ ଯେତେବେଳେ ସକ୍ସେସଫୁଲ୍ ହେଲେ ଏବଂ ତାଙ୍କୁ ପଚରାଗଲା କି ଆପଣ ଏତେ ଥର ହାରିବା ପରେ ବି ହାର ମାନିଲେନି କି ନିଜର କାମ ଛାଡ଼ିଲେନି, ଏତେ ଧୈର୍ଯ୍ୟର ସହିତ ନିଜ କାମରେ ଲାଗି ରହିଲେ ଏବଂ ନିଜର କାମକୁ ସକ୍ସେସଫୁଲ୍ କରିକି ଦେଖେଇଲେ, ୟା ପଛରେ ରହସ୍ୟ କ'ଣ? ଉତ୍ତରରେ ଥମସ୍ ଆଡିସନ୍ କହିଲେ କି ମୋତେ ସେଇ ଅନସକ୍ସେସଫୁଲ୍ ଆଟେମ୍ପ୍ଟସରୁ ହିଁ ଜଣାପଡ଼ିଲା କି ଏଇସବୁ ପ୍ରୋସେସ୍ରେ ଏଇସବୁ ଥିଓରିକୁ ଫଲୋ କରିଲେ ମୋତେ ସକ୍ସେସ୍ ମିଳିପାରିବନି, ତେଣୁ ମୋତେ ଏହି ଭୁଲକୁ ବାରମ୍ବାର ରିପିଟ୍ କରିବାର ନାହିଁ। ସେଥିପାଇଁ ମୋ ପାଇଁ ଏସବୁ ଅନସକ୍ସେସଫୁଲ୍ ଆଟେମ୍ପ୍ଟସ୍ ନୁହେଁ, ବରଂ ଏସବୁଥିରୁ ମୋତେ ସଠିକ୍ ଇନଫର୍ମେସନ୍ ଜାଣିବାକୁ ମିଳିଲା କି ମୁଁ କେଉଁ ବାଟରେ ଗଲେ ମୋ ଲକ୍ଷ୍ୟକୁ ପାଇପାରିବି। ବହୁତ ପ୍ରୟାସ କରିବା ପରେ ବି ଯଦି ଆପଣମାନଙ୍କର କାମ ହେଇପାରୁନି, ସଫଳତା ମିଳିପାରୁନି, ତେବେ ନିରାଶ ହୋଇଯାଆନ୍ତୁ ନାହିଁ, ବରଂ ନିଜର କାମ କରିବାର ପ୍ରୋସେସ୍କୁ ଟିକେ ଚେଞ୍ଜ କରିଦିଅନ୍ତୁ ଆଉ କିଛି ସମୟ ପାଇଁ ଧୈର୍ଯ୍ୟର ସହିତ ଲାଗି ରୁହନ୍ତୁ। ଆପଣ କୌଣସି କାମକୁ କରିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି ତ ମନେ ରଖନ୍ତୁ, ସେ ପରିଶ୍ରମ କେବେ ହେଲେ ବ୍ୟର୍ଥ ଯିବନି। ଆପଣଙ୍କର କର୍ମ ନିଜର ପ୍ରଭାବ ଦିନେ ନା ଦିନେ ନିଶ୍ଚୟ ଦେଖେଇବ। ସଫଳତା କାହାକୁ ଜଲ୍ଦି ମିଳିଯାଏ ତ କାହାକୁ ଟିକେ ଡେରିରେ ମିଳେ, କିନ୍ତୁ ମିଳେ ନିଶ୍ଚୟ। ସେଥିପାଇଁ କେବେ ହେଲେ ହାରିଯାଆନ୍ତୁ ନାହିଁ। ବାସ୍ ନିଜର ଲକ୍ଷ୍ୟକୁ ପାଇବା ପାଇଁ ନିରନ୍ତର ପ୍ରୟାସ କରିଚାଲନ୍ତୁ। ନିଜର କାମକୁ ପୂରା କରିବା ପାଇଁ ଯଦି ଗୋଟିଏ ବାଟରେ ଯାଇ ସଫଳତା ମିଳିପାରୁନି, ତେବେ ସବୁବେଳେ ନୂଆ ନୂଆ ରାସ୍ତା ଖୋଜିବାକୁ ଚେଷ୍ଟା କରନ୍ତୁ। ଏମିତି କରିଲେ ଆପଣଙ୍କର କାମ ନିଶ୍ଚୟ ପୂରା ହେଇଯାଇପାରିବ। ଯଦି ଆପଣମାନେ ଏମିତି କରିବା ବଦଳରେ କାମକୁ ଅଧାରେ ହିଁ ଛାଡ଼ିଦେବେ, ତେବେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ଥିଲା ସେଇଟା ଆଉ କାହାକୁ ମିଳିଯିବ।